ଶ୍ରୁତି ବ୍ଲଗ୍ସ। ଏପଟେ hi, hi, hi. Yes. Lucy my hi. Hello, hello.
Aunty, yes, hi କରିଦୁ। ଓକେ ଗାଇସ୍, ଆମ ସହିତ ଆଇ ଅଛନ୍ତି। କହିଦେ, ହାଇ କହିଦେ। ହଁ, ୟେସ୍। ଆପଣ ଦେଖି ଏପଟେ ଭାଉଜ। ସମସ୍ତଙ୍କର ଟିକେ ଟିକେ।
ଆକ୍ଚୁଆଲି ଆମେ ଆଜି ବହୁତ ଖୁସି ଯେ ବହୁତ ଦିନ ପରେ ମୋ ସମୁଦିଙ୍କର 55 ବର୍ଷର ବୈବାହିକ ଜୀବନ ଯାହା ଆଜି ଅତି ଶାନ୍ତି, ସୁଖ, ସମୃଦ୍ଧି ଅବସ୍ଥାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଲାଗିଲା। କିନ୍ତୁ ଗୋଟିଏ ଜିନିଷ ଆମେ ଫିଲ୍ କଲୁ, ଏତେ ବଡ଼ କମ୍ ଜାଗାରେ ଏତେ ଗ୍ୟାଦରିଂ, ସେଇଟା ବହୁତ କଷ୍ଟ ଦେଲା ଆମକୁ। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ। ବହୁତ ଭଲ ଖାଇବା ହେଇଛି, ବହୁତ ଭଲ ହେଇଛି, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆଉ ଥରେ ଆମେ ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ଆଉ 60 ବର୍ଷ ପୂର୍ତ୍ତି ପାଳନ ହବ, ଆମେ ସମସ୍ତେ ଆସିବୁ।
ଆଜ୍ଞା। Aunty, yes, hi. Baby, baby, hi କହିବ।
ନାଚ ଭାଇ, ନାଚ। ଆରେ ଯାଅ, ଯାଅ, ଯାଅ।
ତାକୁ କହିଛି ନା, ମୁଁ ତାଙ୍କୁ କହିଛି, ମୁଁ ତମକୁ କହିବା ଅର୍ଥ କଣ?
ଓହୋ।
ଇଏ ମୋ ସହିତ ବେଶୀ।
ନାଇଁ, କାଲି ମୁଁ କମ୍ପ୍ଲେନ
ମୁଁ ଗୋଟିଏ କଥା କହିଛି, ଯେତେ ସିଧା ବସିଥିବି ଟେକିକି ନେଇ
କିନ୍ତୁ ଏଇଠି ଗୋଟେ କଥା ମୁଁ କହୁଛି, ରନି ଅଙ୍କଲଙ୍କର ଅଧିକାର ଅଛି ତ ଟେକିକି ନେଇ ଆସିବୁ।
ହୋଟେଲରେ ବସିଛ, ମୁଁ ଖାଲି ସିଧା ବସିବି, ଉଠେଇକି
ନିଜ ଝିଅ ଏଠି ହେଲା।
ନିଜ ଝିଅ ବି ମୋ ସାଇଡରେ, ଆମ ଝିଅ ବି ମୋ ସାଇଡରେ ହେଲା, ଟେକି ନେଇ ଆସିବି।
Hello guys, hello guys. ଏପଟକୁ, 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 ଏପଟକୁ। ବାସ୍ ବାସ୍, yes. Bye bye bye.
Guys, ଦେଖିପାରୁଛନ୍ତି, ପୁରା ଖଟ ଭର୍ତ୍ତି ହେଇଯାଇଛି। ମାମା ଏଇଠି ରହିଲା।
ଏବେ ଗିଫ୍ଟ ଅନବକ୍ସିଂ ର ଚାଲିବ।
ଗାଇସ୍, ମୁଁ ଆଉ କଣ କହିବି, ପୁରା ଆଉଟ୍। ଗାଇସ୍, ଆମର ବର ପଳେଇଛନ୍ତି, ଆମର ବୋହୂ ଏକମାତ୍ର ଏଣ୍ଟ୍ରି ମାରିବେ। ଆଉ କଣ କରାହବ? ଆସେ। ଭାଇ, ଗାଇସ୍, ଆମର ବର ନାହାନ୍ତି, ଆଉ କଣ କରିବା? ବୋହୂ ଆମର ଆସିଲାନି ଏଣ୍ଟ୍ରି ମାରି ମାରି। କ୍ୟାମେରା ବାଲା।
Wow.
ଆରେ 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 ଆରେ, ତାଙ୍କର ଗଲା ଗଲା, ନାଇଁ ଧରା ହବନି।
For this kind of information you can contact us. ମୁଁ କହିଲି, for this kind of products you can contact us.
Guys, ବର ପଳେଇଛି, ଆମକୁ ସେଇଟା ଦୁଃଖ ଲାଗୁଛି।
ବରଟା ଟିକେ ମାଇନସ୍ ହେଇଗଲେ।
ସେ ଟିକେ ବେହୋସ ହେଇଗଲେ, ତାଙ୍କୁ ରୁନ୍ଧି ପସନ୍ଦ ନୁହଁ ତ, ଆମର ପୁରା ରୁନ୍ଧି ହେଇଗଲା ଟିକେ ଆକ୍ଚୁଆଲି।
ଆମର ଆକ୍ଚୁଆଲି ଏଇଠି ପ୍ଲାନ୍ ଥିଲା, ବଟ୍ ବର୍ଷା ଯୋଗୁଁ ଆମେ ବନ୍ଦ କରିଦେଲୁ।
ହଁ।
ହାଇ ହାଇ କହିଦିଅ ଗୋଟେ। ତମେ ବି ହାଇ କହିଦିଅ।
ହାଇ ଗାଇସ୍, ସବୁ କିଛି ସରିଗଲାଣି, ସବୁ କିଛି ସରିଗଲାଣି। ଏବେ ଆମେ ବି ଯିବୁ। After party. After party is equal to minus party. ମାନେ ହେଇଗଲା ପାପା।
ଆଜିକା ଦିନରେ ଆପଣ ଆଉ କ'ଣ କହିବେ?
ବହୁତ ଭଲ, ମସ୍ତ ଜିନ୍ଦଗି, ମସ୍ତ ହବା ହେଇଗଲା।
ଆପଣଙ୍କର ଫିଡବ୍ୟାକ୍ କୁହନ୍ତୁ, ଆଉ କ'ଣ ଭଲ ଥିଲା?
ସୁପରରୁ ଡୁପର।
କ'ଣ ଆଉ ଆଡ୍ ହେଇପାରିଥାନ୍ତା?
ଖାଲି ବହୁତ ଲୋକ ଆସିଲେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଆମର ଏ ରୁମ୍ରେ ଟିକେ ଜାମ୍ ହେଇଗଲା, ଜାଗା କମ୍ ବି।
Clumsy ହେଇଗଲା।
ମୁଁ କିନ୍ତୁ ଜାଣିନଥିଲି, ସନ୍ଧ୍ୟାବେଳେ ଆସିକି ଦେଖିଥିଲି। କିନ୍ତୁ ସମସ୍ତେ କହିଲେ ଯେ ହଁ, ହେଇଯିବ ହେଇଯିବ। କିନ୍ତୁ ଆମର ପ୍ଲାନ୍ ଥିଲା ଏଇଟା ପ୍ଲସ୍ ବାହାରେ କରିବାର। ବାହାରେ ଆଜି ସକାଳେ ଦ୍ୱିପହରେ ପୁରା କଳା ହାଣ୍ଡି କରିକି ଚାରିଆଡ଼େ ମାଡ଼ି ଆସିଲା। ଯାହାଫଳରେ ଡରିକି ଆମେ ଭିତରେ ସବୁ କରିଦେଲୁ। କିନ୍ତୁ ଦେଖିଲା ବେଳକୁ ବର୍ଷା ହେଲାନି, ଇଆଡ଼ୁ କ୍ରାଉଡ଼ ବଢ଼ିଗଲେ, ସବୁ ଲୋକ ବଢ଼ିଗଲେ, ଯାଇକି ବାହାରଟା କମିଗଲା ଆଉ।
ସମସ୍ତେ କରୁଛନ୍ତି, ବହୁତ ପୁରା ରୁନ୍ଧି ଲାଗିଲା ସମସ୍ତଙ୍କୁ।
ଏଇଟା ହେଲା ବାହାର। ସକାଳେ ଯୋଉ ଦ୍ୱିପହରେ ଯୋଉ 2ଟା ବେଳେ ବର୍ଷାଟା ଉଠେଇଲା ତା
ଆଶା କରୁଛି
ଇଏ ବି ଗୋଟେ ମଜା।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକି ଦରକାର ସେତିକି ହେଇଗଲା। ଟାଟା, ବାଏ।
ଗିଫ୍ଟ ରଖାହେଉଛି ଦୁଇଟା ଯାକ ଗାଡ଼ିରେ, ମାନେ ଦୁଇଟା ଯାକ ଗାଡ଼ି ଫୁଲ୍ ହେଇସାରିଲାନି ଗିଫ୍ଟ ଚକର, ସରି, ଗିଫ୍ଟ ଚକରରେ ଦୁଇଟା ଯାକ ଗାଡ଼ି ଫୁଲ୍ ହେଇସାରିଲାନି। And let me show you guys. ଦେଖନ୍ତୁ, ଗିଫ୍ଟ ଚକରରେ ପୁରା ଗାଡ଼ି ସାରା ଫୁଲ୍ ହେଇଗଲାଣି। ଶ୍ରୁତି।
ଏଇଠି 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 ଆଉ ଦିଟା କିଛି ଏପଟୁ ଆଣେ ସେଟା।
ଗାଇଜ୍, ମୁଁ ଆଉ କ'ଣ ହିଁ କହିବି?
ଦୁଇଟା ଯାକ ଗାଡ଼ି ଫୁଲ୍ ହେଇସାରିଲାନି, ଆଉ ଗୋଟେ ଗାଡ଼ି ଆସୁଛି।
Yes guys.
ଗାଡ଼ି ଗଲା with all stuff and ମାମାର ମୋର ଅଛୁ।
Hello guys.
ସବୁ ଓଭର ହେଲା ପରର ସିନ୍। ଗାଡ଼ି ଲାଗିଗଲା ଫ୍ଲାୱାର୍ସଙ୍କ ପାଇଁ, ମାନେ ଆଉ କହିଁ କୁହା ହବ।
The next day.
Guys, ଟିକେ ବର୍ଷା ଦେଖନ୍ତୁ, ମୁଁ ଦେଖଉଛି। ଭୟଙ୍କର ରେଟ୍ରେ। ଏତେ ଅନ୍ଧାର ହେଇକି ହଉଛି।
ପାଣି ହେଲାଣି ସେ ହାଇଦ୍ରାବାଦ।
ମାମା, ଟିକେ ବର୍ଷା ଦେଖେ।
ଭଗବାନ, କେତେ ପାଣି ଦେଖା ହେଲାଣି। ବିଚାରା ହୋଟେଲ ଏଇଖିଣା ପୁରା ହଇରାଣ।
ଛାଡ଼େ, କାଲି ଯଦି ଏମିତି ହେଇଥାନ୍ତା, ଟିକେ କହିଲୁ କ'ଣ?
କାଲି ତ ଆମକୁ ବି ବହୁତ ପୁରା ଇଏ ଲାଗିଲା, କ'ଣ କହିଲୁ, ମାନେ ପୁରା ଗୋଟେ ଅନକନସିୟସ୍ ଲାଗିଲା ଯେ ମାନେ ରୁନ୍ଧି ପୁରା, ମାନେ ଯୋଉ ଆମେ ବି ଭାବିନଥିଲୁ ଯେ ଆମେ ଯାହା ଭିଡ଼େଇଛୁ ସମସ୍ତେ ଆସିଛନ୍ତି ଖୁସିରେ। ସେଇଟା ହେଉଛି ଆମ ପାଇଁ ବହୁତ ବହୁତ ମାନେ
ଖୁସିର କଥା।
ବାପା ମାଆଙ୍କୁ ଦେଖିବାକୁ ଆମର ଆସିଯାଇଛନ୍ତି। କିନ୍ତୁ କାଲି ଯୋଉଠି ପୁରା ପ୍ରୋଗ୍ରାମଟା ଟିକେ କ'ଣ କହିଲୁ, ପୁରା ଯୋଉ ଜାଗା ନିଆ ହେଇଥିଲା।
ଜାଗା ନିଆ ହେଇଥିଲା।
ଆମେ ସେ ଏଇ ବର୍ଷା ହବ ବୋଲି ଆମେ ଭିତରକୁ ନେଇଥିଲୁ। ବାହାର ଲନ୍ଟା ନିଆ ହେଇଥିଲା।
ନହେଲେ ଲନ୍ ନିଆ ହେଇଥିଲା, କରାହେଇଥାନ୍ତା।
ନିଆ ହେଇଥିଲା, ତେଣୁ ଭିତରକୁ ନିଆହେଇଥିଲା। କିନ୍ତୁ ଏମିତି ତ ବର୍ଷା ଉଠେଇଥିଲା ଖାଲି 2ଟାରୁ ପୁରା ଉଠେଇଥିଲା। ଆଉ ଯୋଗକୁ ଭଗବାନଙ୍କର କାଳିଆର ଇଚ୍ଛା ତା ଇଚ୍ଛା ବିନା କିଛି କାଲି ବହୁତ ବି ଡାକିଥିଲୁ ଦିଅଙ୍କୁ, ପ୍ରଭୁ କେମିତି ତାଙ୍କ ପ୍ରୋଗ୍ରାମଟା ଭଲରେ ହେଇଯାଉ।
ଭଲ ଯେତିକି ଯାରେ ଭଲ ଭଲରେ ହେଇଯାଇଛି ଆଉ।
ଆମେ ବି ଫାର୍ଷ୍ଟ ଟାଇମ୍ ଗୋଟେ କରିଲୁ ଏମିତି। ଏମିତି ତ ଛୋଟ ଛୋଟ ପ୍ରୋଗ୍ରାମ କରୁ, ଫ୍ୟାମିଲି ବାର୍ଥଡେଟେ ଇଏଟେ, ଏଇଟା ଗୋଟେ ଏମିତି ସମସ୍ତଙ୍କୁ ନେଇକି କଲୁ। ସେଥିପାଇଁ ଆମକୁ ଟିକେ ବି ଡର ଥିଲା, ଆମେ ବି ବୁଝି ବି ପାରିଲୁ, ଜାଣି ବି ପାରିଲୁ।
କାଲି ସବୁ ମିକ୍ସ ବି ହେଇଗଲେ ବହୁତ ଲୋକ।
ବହୁତ mix, କାହାକୁ ବି ସମସ୍ତେ ଯିଏ ବି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ପୁରା ବାହାଘର ଆଉ। Yo guys.
ଆଉ ସମସ୍ତେ ବି ମନ ଦୁଃଖ କରୁଛ। ଦେଖିବା ଆଗାମୀ ଭବିଷ୍ୟତରେ ଆଉ କିଛି ଯଦି ଏମିତି କିଛି ପ୍ରୋଗ୍ରାମ କରୁ, ଭଲରେ ଚେଷ୍ଟା କରିବୁ ପୁରା ଆଉ।
ଭଲରେ କରିବାକୁ ଚେଷ୍ଟା କରିବା। ଗାଇସ୍, ଏଇ ବର୍ଷାରେ କହୁଛି କୁଲୁ କଣ?
କାଲି ଯଦି ହେଇଥାନ୍ତା, ମୁଁ ସର୍ଟସ ପିନ୍ଧିକି ଯାଇଥାନ୍ତି।
କଣ ପିନ୍ଧିକି ଯାଇଥାନ୍ତ?
ସର୍ଟସ, ସର୍ଟସ।
ଛତା ଧରିକି ବାହାରୁ।
ଆଉ ମାନେ ସତରେ ମାନେ ଏଇ ବର୍ଷ ଦେଖି ତ ବାପାଙ୍କର ପରିଶ୍ରମ ଆଉ ଆମର ଫ୍ୟାମିଲିର ବି ଖର୍ଚ୍ଚ, ସମସ୍ତଙ୍କର ଫ୍ୟାମିଲିର ବି ପରିଶ୍ରମ, ଆମର ଷ୍ଟାଫ ମାନଙ୍କର ବହୁତ, ସମସ୍ତଙ୍କୁ ଇଏ ମାନେ କାଲି ଆମର ସବୁ ଭଲରେ ହେଇଯାଇଛି।
ଖର୍ଚ୍ଚ। ପିଲାମାନଙ୍କର କଷ୍ଟ। ଭାଇ, କିଛି ନ ହବାରୁ କିଛି ହବାଟା ଠିକ ଠିକ।
ଭାଉଜଙ୍କୁ ଟିକେ ପଚାର, କାଲି ଆସିଥାନ୍ତ? ବାଲେଶ୍ୱରରୁ ଆସିଛ, ଆସିଥାନ୍ତ?
ଆମେ ଯାହାହେଲେ ବି ଆସିଥାନ୍ତୁ, କାହିଁକି ଅଧା ବାଟ ହେଇଯାଇଥାନ୍ତୁ।
ସେୟା ସେ ଅଧା ବାଟ ହେଇଯାଇଥାନ୍ତା, କିନ୍ତୁ ବର୍ଷାରେ ପୁରା ଯାଇଥାନ୍ତା।
ଖରାପ ହେଇଯାଇଥାନ୍ତା।
ସବୁବେଳେ ଆମେ ଦେଖୁ, ଲାଇକ୍, ସବସ୍କ୍ରାଇବ।
ହଁ।